ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର, ଡାକ୍ତରଖାନାରେ ଭର୍ତ୍ତି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ଗତକାଲି ରାତି 9ଟା ସମୟରେ ଜାମିରଡିହା ବିଶୋଇଠାରେ ବାଇକ୍ରେ କୌଣସି କାମରେ ବିଜାତଳା ଯାଇ ଘରକୁ ଫେରୁଥିବା ବେଳେ ବିଶୋଇ ଜାମିରଡିହାଠାରେ ଏକ ଟ୍ରକ୍ ବ୍ରେକ୍ଡାଉନ୍ ହୋଇଥିବାରୁ ଅଟକି ରହିଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବାଇକ୍। ବାଇକ୍ରେ ଥିବା ଦୁଇ ଜଣଙ୍କ ମଧ୍ୟରୁ ସାନଯୋଡ଼ିଆ ଗ୍ରାମର ବାବୁଲାଲ ମୁର୍ମୁଙ୍କ ପୁଅ ମନୋଜ କୁମାର ମୁର୍ମୁ, ବୟସ 22, ତାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟ ଜଣେ ବାଲିଆ ମୁର୍ମୁଙ୍କ ପୁଅ ଚରଣ ମୁର୍ମୁ, ବୟସ 19, ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ OD 11S 6703 number truck ସହ ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଏ ଦୁର୍ଘଟଣାକୁ ନେଇ ବିଶୋଇ ଥାନା ପକ୍ଷରୁ 279/304 ଦଫା ମୂଳେ 106 ନମ୍ବର ମାମଲା ରୁଜୁ କରିଛି। ସେପରି ଜବତ ମୃତଦେହ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନା ପଠାଇଛି। ଅନ୍ୟପଟେ ଘଟଣାଟି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚିତ ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।